Jay Jagannath. Welcome to our trusted education channel Academic Flame. ତ ଆଜି ଆମେ ଦେଖିବା ଆଇଏ 2ର ପ୍ରଥମ ଭାଷା ଓଡ଼ିଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଆନ୍ସର ବିଷୟରେ। ତ ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଜ୍ୟେଷ୍ଠ ଭ୍ରାତା କାହା ସରି ବୋଲି ରାବଣ ବିଭୀଷଣକୁ କହିଛନ୍ତି? ପିତା ସରି ବୋଲି। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଶ୍ରୀରାମଙ୍କ ଉଦ୍ଦେଶ୍ୟରେ। ଶୁକ ସାରଣ କେଉଁ ରୂପ ଧାରଣ କରି ସାଗର ପାରି ହେଉଥିଲେ? ହଂସ ରୂପ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଲେରୀ ଶିଖରରେ କ'ଣ ଦେଖି ପୋତପାଳଗଣ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଥାନ୍ତି? ସୂର୍ଯ୍ୟାସ୍ତ ସମୟରେ ହେଉଥିବା ସୂର୍ଯ୍ୟକୁ ଦେଖି। ତ ୟୁନିଟ୍ 2ର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ସେକେଣ୍ଡ ହେଉଛି, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ସଭ୍ୟତା ବିଜ୍ଞାନ ପ୍ରବନ୍ଧରେ କୁହାଯାଇଛି? ତ ଯେତେବେଳେ ସମସ୍ତେ ଏକତ୍ରିତ ହୋଇ ଏକ ପରିବାର ରୂପେ ବସବାସ କରିବେ, ସେତେବେଳେ ଯାଇକି। ପ୍ରାଚୀନ ରୋମୀୟ ଗ୍ରୀସୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ଆଦର୍ଶ ରୂପେ ପରିଗଣିତ। ବିଜ୍ଞାନ କାହାକୁ କୁହନ୍ତି? କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କହନ୍ତି। ଜଡ଼ ବିଜ୍ଞାନ ମୂଳରେ କ'ଣ ନିହିତ? ଏହାର ଆନ୍ସର ତମମାନଙ୍କୁ ଜଣାଥିବ। ଯଦି ବି ଜାଣିପାରୁନ, ତ କମେଣ୍ଟ ସେକ୍ସନରେ ଆମକୁ କୁହନ୍ତୁ, ଆମେ ଏହାର ଆନ୍ସର ଆପଣଙ୍କୁ ଜଣାଇଦେବୁ। ତ ଆମେ ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଚିଲିକାର ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଥିଲେ? ମଶାଲ ବା ଆଲୋକ। ମୀନ ଆକର୍ଷଣ ପାଇଁ ପୋତପାଳମାନେ ତରଣୀରେ କ'ଣ ଢାଳିଥାନ୍ତି? ତରଣୀ ଗର୍ଭରେ ମଶାଲ ଲଗାନ୍ତି। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଶୁକଶଯ୍ୟାରେ। ବିଂଶତିକର କିଏ? ରାବଣ। ତ ଆମେ ଯିବା ୟୁନିଟ୍ 4କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ କେଉଁମାନେ ବିପଦର ହେତୁ ବୋଲି ଭାବୁଥିଲେ? ସହରୀ ବ୍ୟବସାୟୀମାନେ। ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ଏହାର ତ ଆନ୍ସର ମଧ୍ୟ ଆପଣଙ୍କୁ ଜଣାଥିବ। ଗେଙ୍ଗୁଡ଼ି ପଥରରେ ପାଣି ଢାଳିଲେ ତହିଁରୁ କ'ଣ ବାହାରେ? ଉଦ୍ଜାନ। ଆଧୁନିକ ସଭ୍ୟତାରେ ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି? ଧର୍ମଶାସ୍ତ୍ର। ତ ଆମେ ମଲ୍ଟିପୁଲ ଆସେସମେଣ୍ଟର ଯିବା ମୌଖିକ ପ୍ରଶ୍ନକୁ। କଳିଙ୍ଗ ରାଜ୍ୟର ମହାରାଣୀଙ୍କ ନାମ କ'ଣ ଥିଲା? କୁରୁବାକୀ ବା କାରୁବାକୀ। କେଉଁ କାର୍ଯ୍ୟରେ ଅଙ୍ଗଦ ଚୌଧୁରୀ ଧଉଳି ଆସିଥିଲେ? କଳିଙ୍ଗ ଯୁଦ୍ଧ ବିଷୟରେ ଅନୁସନ୍ଧାନ କରିବା ପାଇଁ। ତାଙ୍କ ସହିତ ସମ୍ମୁଖ ସମରକୁ ଯିବା ନିମନ୍ତେ ରାଜଜେମା କେତେ ଜଣ ଯୋଦ୍ଧା ଚାହିଁଥିଲେ? 12 ଜଣ। ମହାପାତ୍ର କେଉଁଠାରେ ଘର କରିଛନ୍ତି? ମାଡ୍ରାସରେ। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ନୀଳ ରଙ୍ଗର କଲମରେ ଲେଖୁଥିଲେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ମୌଖିକର ୟୁନିଟ୍ 2କୁ। ପଦ୍ୟ ମଧ୍ୟରେ ଏନ୍ ସ୍ଥାନରେ ଣ ହେବା ବିଧିକୁ କ'ଣ କୁହାଯାଏ? ଣତ୍ୱ ବିଧି କୁହାଯାଏ। ରଚନା ଏହି ଶବ୍ଦର ଣତ୍ୱ ବିଧି ନ ହେବାର କାରଣ କ'ଣ? ଣ ନ ଠାରୁ ଦୂରରେ ର ଥିବାରୁ ବା ନ ପୂର୍ବରେ ଅ ଥିବାରୁ। ସ ପୂର୍ବରୁ କେଉଁ ସ୍ୱରବର୍ଣ୍ଣ ଥିଲେ ଷତ୍ୱ ବିଧି ହୁଏ ନାହିଁ? ଅ ବା ଆ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସବୁ ଛାତ୍ରମାନେ ଏହାର ଶୁଦ୍ଧ ରୂପ କ'ଣ ହେବ? ଏହାର ଶୁଦ୍ଧ ରୂପ ହେବ ସବୁ ଛାତ୍ର ବା ଛାତ୍ରମାନେ। ଆବଶ୍ୟକୀୟ ଏହା କି ପ୍ରକାର ଅଶୁଦ୍ଧି? ଆବଶ୍ୟକ ହେବ, କାରଣ ଆବଶ୍ୟକ ପରେ ଇୟ ପ୍ରତ୍ୟୟ ବ୍ୟବହୃତ ହୁଏ ନାହିଁ। ତ ୟୁନିଟ୍ 3କୁ ଯିବା। ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ସୁବ୍ରତଙ୍କୁ। କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ସୁବ୍ରତ ଓ ତାଙ୍କ ସହିତ ତାଙ୍କ ସ୍ତ୍ରୀ ପ୍ରୀତି। ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ବେବିର ବାପା ବା ମହାପାତ୍ର ବାବୁ। କାହା ହାତର ସ୍ପର୍ଶରେ ଅଙ୍ଗଦ ଚୌଧୁରୀ ଚମକି ପଡ଼ି ମୁଣ୍ଡ ଟେକିଲେ? ଦୀର୍ଘଦେହୀ ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଶୋକଙ୍କ ଶିଳାଲେଖରେ ଅଙ୍ଗଦ ଚୌଧୁରୀ କେଉଁ ବିଷୟରେ ଜାଣିବାକୁ ପାଇନଥିଲେ? କଳିଙ୍ଗ ରାଜାଙ୍କ ବିଷୟରେ। ତ ୟୁନିଟ୍ 4ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଗବେଷଣା ଏଠାରେ ସତ୍ୱବିଧି ହେବାର କାରଣ କ'ଣ? କାହିଁକିନା ସ ପୂର୍ବରୁ ପ ବର୍ଗ ବ୍ୟବହାର ହୋଇଛି। ପ୍ରସୂନ ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? କାରଣ ଏହା ଗୋଟେ ବୈଦେଶିକ ଶବ୍ଦ। ବ୍ୟବହାରିକ ଏହାର ଶବ୍ଦ ରୂପ କ'ଣ ହେବ? ବ୍ୟବହାର ପ୍ଲସ୍ ଇକ। ଅନୁସୂୟା ଏଥିରେ କେଉଁ ପ୍ରକାର ଅଶୁଦ୍ଧି? ଏଥିରେ ସ୍ୱରବର୍ଣ୍ଣ ଯୁକ୍ତ ଅଶୁଦ୍ଧି ଅଛି। ଭୌଗୋଳିକ ଏହାର ଶବ୍ଦ ରୂପ କ'ଣ ହେବ?
ଭୂଗୋଳ ପ୍ଲସ୍ ଇକ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଟପିକ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି IA2 ବା ଏକ୍ଜାମ୍ ଟପିକ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ପିଲାମାନେ, ତୁମର କାଲି ଏକ୍ଜାମଟି ନିଶ୍ଚିତ ଭଲ ଭାବେ ଯିବ। All the best.